କର୍ଣ୍ଣ କହିଲା, ଏତେ ଗାଲୁଆ ବୁଢା ମୁଁ ଜଗତ ଭିତରେ ଦେଖିନି। ଇଆରି ଭଣଜା ଗୋଇଠା ମାଡ଼ ଦେଲା ଯେ ବୁଢାର ଗାଲ ବଙ୍କା ହେଇକି ଅଛି, ତଥାପି ଗାଲୁଆ ବି ଛାଡ଼ିନି। ଦେବୀ କହିଲେ, ଚୋପା ଛଡ଼େଇବି ଆଉ ଧରିଲା କାଳ ପୃଷ୍ଠ ଧରଣକୁ କର୍ଣ୍ଣ, ଯାହାକୁ ବିଜୟ ଧନ ବୋଲି କହନ୍ତି। ମଜା ଭୂପ ଶରୀର ଥରେ ଛାଡ଼ିବ ଥରିଲା ଧରି ଧରା ଧରି ମରାମରି ପାଇଁ ପ୍ରସ୍ତୁତ ହେଲା ବେଳେ ଶକୁନିର ଗୋପା କଥା ମନେ ପଡ଼ିଲା। କହିଲା, ହଇରେ, ଇଏ ତ ଘର ଭିତରେ ଯଦି ମରାମରି ହେଲାଣି, ଯୁଦ୍ଧ କ୍ଷେତ୍ରରେ କଣ କରିବି ଇଏ?
ଏଇ ତ ଏଇଠି ଯୁଦ୍ଧ ସରିଯିବ।
ଆରେ ନିର୍ଲଜ ଦଳ, ଆରେ ତମେ ତ ଏଇଠି ବୁଝାମଣା ତମର ଠିକ ନାହିଁ, ଘର ଭିତରେ ମରାମରି ହେଲାଣି, ଆଉ ତମେ ତ ନିଜେ ନିଜେ ମରାମରି ହେଇକି ମରିବ, ପାଣ୍ଡବମାନଙ୍କୁ ମାରିବ
ମାରିବ କିଏ?
ଆଉ ତମେ ତ ସ୍କୁଲର ଦୁଆର ମୁହଁ ଦେଖିଲ ନାହିଁ। ଆରେ କେତେ ମୂର୍ଖ ଦଳ କିରେ? ନନା,
କଣ?
ତମ ଭଣଜା ମାନେ ତମକୁ ଗୋଇଠା ଦେଲେ, ତମ ଗାଲ ବଙ୍କା ହେଲା, ତଥାପି ତମ ଗାଲୁଆ ବି ଛାଡ଼ିଲା ନାହିଁ। ମୋ ଭଣଜାର ଆଶ୍ରୟ ତମ ହଉଛି ସେପଟିଆ ମାମୁଁ, ମୁଁ ହଉଛି ଏପଟିଆ ମାମୁଁ। ତମ ଭେଣେଇ ହଉଛି ପଣ୍ଡୁ, ମୋ ଭେଣେଇ ହଉଛି ଧୃତରାଷ୍ଟ୍ର। ତମ ଭଣଜା ତମେ ତାଙ୍କ ସାଙ୍ଗରେ ଖେଳିଲ, ମାରିଲ ଗୋଇଠା, ଆସିଲ ମୋ ଭଣଜା ପାଖକୁ। ଆମେ ଯାହା କହିବୁ ମାନିବ। ତମେ କଣ ଧନ ଧରି ପକଉଛ, ତମକୁ ଲଜ୍ଜା ଲାଗୁନି? କ୍ଷତ୍ରିୟ କୂଳରେ ଯଦି ତମେ ଜାଣ, ଚନ୍ଦ୍ରବଂଶ ରାଜାଙ୍କର କୀର୍ତ୍ତି ଆଜି ଆଜି ପିତାମହ ଭୀଷ୍ମ ସରସ୍ୱତୀ କୀର୍ତ୍ତିକୁ ରକ୍ଷା କରିବା ପାଇଁ ଦ୍ରୋଣାଚାର୍ଯ୍ୟ ଦେଲେ ଖଣ୍ଡ। ତମେ ଯଦି ପ୍ରତିଶୋଧ ନେବ ଚନ୍ଦ୍ରବଂଶ ରାଜାଙ୍କର କୀର୍ତ୍ତିକୁ ରକ୍ଷା କରିବା ପାଇଁ, ତମେ ପୁରା ଚନ୍ଦ୍ରବଂଶ ରାଜାଙ୍କର କୀର୍ତ୍ତି ରକ୍ଷା କରିବା ବେଳେ ଚନ୍ଦ୍ରଙ୍କର ରଥରେ ହେଉଛ ସାରଥୀ। ଦ୍ୱାରକାଧୀଶ ପରମ ନାରାୟଣ ତମ ଭଣଜାକୁ ରକ୍ଷା କରିବା ପାଇଁ ସିଏ ହେଉଛନ୍ତି ସାରଥୀ, ତାଙ୍କୁ ଲଜ୍ଜା ଲାଗୁନି। ତମେ ଚନ୍ଦ୍ରବଂଶ ରାଜାଙ୍କର କୀର୍ତ୍ତି ଲାଗି ଯଦି ସାରଥୀ ହେଇଛ, ତମକୁ ଲଜ୍ଜା ଲାଗିବ? ତମ ବିଚାରକୁ ଧିକ୍କାର, ତମ ବିଚାରକୁ ଧିକ୍କାର। ତମେ ବୁଢାଟି ହେଲେ ତମ ପାଖରେ ଟିକେ ହେଲେ ବୁଦ୍ଧି ନାହିଁ। ଶକୁନିର ଏଇ ଯୋଉ ବିଚାରଟା ମଦ୍ରାଜ ଶଲ୍ୟ ମୁଣ୍ଡ ଭିତରକୁ ନେଲା। ଶକୁନି କହିଲା, ନନା କହିଲା, ଏ ନୁହେଁ ଶକ୍ତି ପରୀକ୍ଷା ବେଳ।
କଣ?
ଯୁଦ୍ଧ କରିବା ପାଇଁ ହେଲେ ଘର ଭିତରେ ନାହିଁ, ଯୁଦ୍ଧ କରିକି ଦେଖେଇବାକୁ ପଡ଼ିବ ଆଜି କୁରୁକ୍ଷେତ୍ରରେ। ଆରେ ପୁଅ କର୍ଣ୍ଣ,
କଣ?
ତୁ ଟିକେ ବୟସର ବିଚାର କରିବା କଥା, କେତେ ବୟସ ତାଙ୍କ ଉପରକୁ ହାତ ଉଠଉଛୁ? ତୁ ଆସନ୍ତା ରାତି ପାଇଲେ, ରାତି ପାଇଲେ ତୁ ଯୁଦ୍ଧ କରିବାକୁ କାହା ସାଙ୍ଗରେ ଯିବୁ ଜାଣିଛୁ? ଅର୍ଜୁନ ସାଙ୍ଗରେ। ସେ ରଥକୁ ଦେଖିଛୁ, ତା ଉପରେ କିଏ ବସିଛି? ଅର୍ଜୁନ ବସିଛି। ସେ ରଥକୁ ଦେଖିଛୁ, ସେ ରଥର ଚକା କେତୁଟା? ସେ ରଥକୁ ଚଲଉଛି କି ଦେଖିଛୁ? ଶୁଣି ସେ କଥାଟା ହଲାଇବ ଖାତା ଅପହାସ୍ୟ ତାଳେ ତାଳେ, ଆରେ ଅପହାସ୍ୟ ତାଳେ ଖାଇ ହଣା ବାଣି ଜାଣେ।
ଚିହ୍ନ ବର୍ଣ୍ଣ ରଖିବ।
ସବ୍ୟସାଚୀ ଅର୍ଜୁନ।
ବାୟୁ ସବ୍ୟସାଚୀ ଦୁଇ କର୍ଣ୍ଣ। ବାୟୁର ମତେ ପବନ କି ନାହିଁ? ଅର୍ଜୁନ ଯଦି ପବନ ତୁଲିବ, ତୁ ହେଉଛୁ ପତ୍ର। ବାୟୁ ସବ୍ୟସାଚୀ ଦୁଇ କର୍ଣ୍ଣ ବୋଲତେ ପତ୍ର। ତୁ ତ ଭୁଜଙ୍ଗ ସତ ସୁପର୍ଣ୍ଣ। ଭୁଜଙ୍ଗ ବୋଲତେ ସାପ, ସୁପର୍ଣ୍ଣ ବୋଲତେ ଗରୁଡ଼। ପତ୍ର ସିନା ଲେଖା ହେଇଛି, ଆମେ ସିନା ପଢିଲେ ଜାଣିବା। ଆଉ ତ ଇଏ ଲେଖା ଉପରେ ଦୃଷ୍ଟିରେ ସାହିତ୍ୟ ଲିପି। ତୁ ତ ଭୁଜଙ୍ଗ ସତ ସୁପର୍ଣ୍ଣ, ହାତରେ ଦରକାର ଜାଣିବ। ଖାଲି କଥାଟା ନିର୍ଣ୍ଣୟ ପହଞ୍ଚେଇ ଦଉଛି ଆଉ ଆପଣଙ୍କ। ତୁ ତ ଭୁଜଙ୍ଗ ଶତ ସୁପର୍ଣ୍ଣ, ଭୁଜଙ୍ଗ ବୋଲତେ ସାପ, ସୁପର୍ଣ୍ଣ ବୋଲତେ ଗରୁଡ଼। ଅର୍ଜୁନ ଯଦି ଗରୁଡ଼ ତୁଲେ, ହେ ଗରୁଡ଼, ତୁ ହଉଛୁ ସାପ। ଗରୁଡ଼ ଚାହିଁବ ହଜାର ହଜାର ସାପକୁ ଭକ୍ଷଣ କରି ହଜମ କରିବ। କି ଯୁଦ୍ଧ କରିବ? କି ଯୁଦ୍ଧ କରିବ? ଆଉ ଯୋଉ ରଥରେ ଅର୍ଜୁନ ବସିଛି, ସେ ରଥଟା ସାମାନ୍ୟ ନୁହଁ। ଆଉ ସେ ରଥକୁ ଯିଏ ଚଲାଉଛି, ସେଇଟା ସାମାନ୍ୟ ପୁରୁଷ ନୁହଁ। ବିଶ୍ୱବନ୍ଦିତ ଯେ ନନ୍ଦୀ ଘୋଷଲାନ ସୁପର ଶକ୍ତି। ବିଶ୍ୱବନ୍ଦିତ ଯେ ନନ୍ଦୀ ଘୋଷ ଯାହା, ଯୋଉ ନନ୍ଦୀ ଘୋଷ ବିମାନକୁ ବିଶ୍ୱ ବନ୍ଦନା କରେ। ଶୁକ୍ରବାଣ ଶକ୍ତି ଠୁଳ, ଶୁକ୍ରବାଣ ବାଲା ହେଉ ଦେବତା। 33 କୋଟି ଦେବତା ନନ୍ଦୀ ଘୋଷ ବିମାନରେ ସ୍ଥାନ ପାଆନ୍ତି। ଗାଣ୍ଡିବ କୋଦଣ୍ଡ ରଖିଦିତି କୃଷ୍ଣ ସାରଙ୍ଗ ସୁଖଣ୍ଡ ଚୂଳ। ଗାଣ୍ଡିବ କୋଦଣ୍ଡକୁ କାନ୍ଧରେ ବହନ କରି ଯିଏ ତୃତୀୟ ପାଣ୍ଡବ ଶିବଙ୍କ ବରରେ ବଳିଆ, ତାହା କାନ୍ଧରେ ଅକ୍ଷୟ ତୁଳି ବାସୁଦେବ ଅସ୍ତ୍ର ସିଏ ଠିଆ ହେଇଛି। ଆଉ ବିଶ୍ୱବନ୍ଦନୀୟ ବିଶ୍ୱ ଚିନ୍ତାମଣି ପରମକର୍ତ୍ତା ପରମ ବ୍ରହ୍ମ ନାରାୟଣ, ପୃଥିବୀକୁ ସୃଷ୍ଟି କରିବା ବାଲା ଯିଏ, ସିଏ ହେଇଛନ୍ତି ସାରଥି।
ନାରାୟଣ,
କର୍ଣ୍ଣ, ତୁ ତ ତୁ ତୋରି ଭଳିଆ ଲକ୍ଷ୍ୟ କର୍ଣ୍ଣ ଏକାଠି ହେଇ ଯୁଦ୍ଧ କଲେ
ତୋତେ ନଗ୍ନ ରହିବନି।
କଥା ଥାଉ।
ହଁ, ସେତିକି ହଉ।
ବାପା ମାନେ ମୋର ହାତ ଯୋଡ଼ିଲେ। କର୍ଣ୍ଣ ପର୍ବ ପ୍ରସଙ୍ଗ ଉପରେ ମୁଁ ଥିଲି। ବିଳମ୍ବିତ ପ୍ରହରରେ ଭାବର ସୃଷ୍ଟି। ବିଶ୍ୱଚିନ୍ତାମଣି ନାରାୟଣ କର୍ଣ୍ଣର ଅପମାନକୁ ସହି ପାରୁନାହାନ୍ତି। କାଲି ଆସିବ କର୍ଣ୍ଣ ଅର୍ଜୁନ ସାଙ୍ଗରେ ଯୁଦ୍ଧ କରିବାକୁ। ଗୋଟିଏ ବୋଲି ପୁଅ ବିଶିକେଶନ। ଦିନେ ବ୍ରାହ୍ମଣ ବେଶରେ ଯାଇକି ପୁଅକୁ ମାଗିଥିଲି, କର୍ଣ୍ଣରେ, ଇଏ ବ୍ରାହ୍ମଣ ଦୀର୍ଘାୟୁ ହବ, ତାର ଗୋଟେ ବ୍ରତ ଅଛି। କଣ ସେ ବ୍ରତ? ତମେ ସତ୍ୟ କଲେ ମୁଁ କହିବି। କର୍ଣ୍ଣ ସତ୍ୟ କରିବାରୁ ଛଦ୍ମ ବେଶୀ ନାରାୟଣ ବ୍ରାହ୍ମଣ ବେଶରେ ଥାଇ କହିଲେ, ପୁଅର ରକ୍ତ ମାଂସକୁ ମୁଁ ଭକ୍ଷଣ କଲେ ମୋ ବ୍ରତ ପାଳନ ହବ। ସତ୍ୟ କରି ନିଜ ପୁଅକୁ ଡାକିଲା ବିଶିକେଶ। ବିଶିରେ, ଇଏ ଗୋସେଇଙ୍କର ତୁ ହବ ଆଜି ପାଇଁ ଖାଦ୍ୟ। ମୁଁ ତତେ ଟିକି ଟିକି କରି କାଟିବି, ତୋ ମା ପଦ୍ମା ରାନ୍ଧିବ, ଆଉ ଇଏ ବ୍ରାହ୍ମଣ ଭୋଜନ କରିଲେ ଆମେ କଲ୍ୟାଣ ପାଇବୁ। ବିଶିକେଶ ହସିଦେଲା, ବାପା, ଆଜି ନ ମଲେ ମୁଁ କାଲି ମରିବି। ଯୋଉ ପୁଅ ବାପାର ସତ୍ୟ ପାଳନ କରିବା ପାଇଁ ଏ ରକ୍ତ ମାଂସ କାଲି ଅଗ୍ନି ଜାଳି ପାଉଁଶ ହେଇଥାନ୍ତା, ଆଜି ମୁଁ ବ୍ରାହ୍ମଣ ଭୋଜନରେ ଲାଗି। ବଡ ଭାଗ୍ୟ ମୋର ବାପା। ଆର ଖଡ଼ଗ ମତେ ଟିକି ଟିକି କରି କାଟି ଦିଅ, ଏ ପାଟି ରକ୍ତ ମାଂସ ଆଜି ବ୍ରାହ୍ମଣଙ୍କ ମୁଖରେ ପଡ଼ିବ। ଏଇ କଥାକୁ ଚିନ୍ତା କରି ବିଶ୍ୱ ଚିନ୍ତାମଣି ନାରାୟଣ କାନ୍ଦି ପକେଇଲେ। କାଲି କର୍ଣ୍ଣ ଯଦି ଯୁଦ୍ଧକୁ ଆସିବ, ମୁଁ ଅର୍ଜୁନକୁ ରକ୍ଷା କରିବି ନା କର୍ଣ୍ଣକୁ ରକ୍ଷା କରିବି? ଆପଣମାନଙ୍କର ଭାଗ୍ୟ କ୍ଷମା କରିବେ, ବିଳମ୍ବିତ ପ୍ରହରରେ ମୁଁ ଉପସ୍ଥିତ ହେଲି। କହିବା ଭିତରେ ମୁଁ କଣ ଯଦି କିଛି ଭୁଲ କରିଥାଏ, ଏତେ ବଡ଼ ମଞ୍ଚରେ ମୁଁ ଆଜି ଆପଣମାନଙ୍କ ନିକଟରେ ହାତ ଯୋଡ଼ି ପ୍ରାର୍ଥନା କରୁଛି, ଆପଣଙ୍କ ଆଖି ଆଗରେ ଗୋଟେ ଗାୟକର ପରିଚୟରେ ଠିଆ ହେଇ କେତେ କଥା କହିଦେଇଛି, ନିଜକୁ ଗର୍ବିତ ମନେ କରେ। କ୍ଷମା ଏଇଥିପାଇଁ ମୁଁ ମାଗୁଛି, କର୍ଣ୍ଣକାଲି ଯୁଦ୍ଧକୁ ଗଲାବେଳେ ଭଗବାନଙ୍କର ସର୍ବାଙ୍ଗ ଶରୀର ଥରିଥାନ୍ତା। କର୍ଣ୍ଣ ତମେ ଆସରେ ଆସରେ 15 ଦିନ ଯୁଦ୍ଧ ବେଳେ ନନ୍ଦୀଘୋଷ ବିମାନଟାକୁ ମୁଁ କୁରୁକ୍ଷେତ୍ରର ଆନନ୍ଦରେ ଗଡ଼ଉଥିଲି, କେବଳ ଚକ୍ରବର୍ତ୍ତୀ ଦୁର୍ଯ୍ୟୋଧନର ବଂଶକୁ ନିପାତ କରିବା ପାଇଁ। କିନ୍ତୁ କର୍ଣ୍ଣ ତମ ପାଇଁ ନୁହଁ। କର୍ଣ୍ଣ ଯୁଦ୍ଧକୁ ଆସିଲା ବେଳେ ପ୍ରଭୁଙ୍କୁ କହୁଛି, ପ୍ରଭୁ, ଯଦି ମୁଁ ଯୁଦ୍ଧକୁ ଯିବି ପ୍ରଭୁ, ତମେ ଅର୍ଜୁନକୁ ରକ୍ଷା କରିବ, ଆଉ ଅର୍ଜୁନକୁ ରକ୍ଷା କଲେ ତମ କଥା ରହିବ ପ୍ରଭୁ। ହେ କାଳିଆ ଭଞ୍ଜନ ଜଗତ ରଞ୍ଜନ ଯଶୋଦା
ସମସ୍ତେ ମୁଣ୍ଡିଆ ମାଇଲେଣି।
ଆଉ ନାହିଁ ଏତେ ସମୟ ଭଜନ।
ସମସ୍ତେ ମୁଣ୍ଡିଆ ମାଇଲେଣି ସାର୍, ଆଉ କେହି ନମସ୍କାର ଅବସ୍ଥାରେ ନାହାନ୍ତି।
କର୍ଣ୍ଣ ଟିକେ ଚିନ୍ତା କରୁଛି, ସେ ଚିନ୍ତା କହିଲେ, ଜଗବନ୍ଧୁ ତୁମେ ହୃଦ ପଦକ, ଜଗବନ୍ଧୁ ହେ ଯାହାକୁ ଲଭିଲେ ସଦାନନ୍ଦ ମିଳେ, ଆଜି ଯାହାକୁ ଲଭିଲେ ସଦାନନ୍ଦ ମିଳେ,
ଏନର୍ଜି ରହିଲା ନା ଗୋଟେ।
ଶ୍ରୀମନ୍ତିନୀ ମହାମାନଙ୍କୁ ମୋର ଏହି ନିବେଦନ, ହୁଳାହୁଳି ଦେଉଥିଲେ ଶ୍ରୀମନ୍ତିନୀ ଗଣ। ହରିବୋଲ କରତାଳି ଏବେ ହୁଳାହୁଳି ହେବ। ପବିତ୍ର ପିତଳ କରିଦେଉଥିଲେ ଆନନ୍ଦେ କୁମାର। ସିନ୍ଧୁ
ଧରି
ବନ୍ଧୁ ତୁମ୍ଭ ଜଗତ ପତି କ୍ଷୀର ସିନ୍ଧୁ ତୁମେ ଆଜି ଦେଖି ଦୃଷ୍ଟି ପତାକାକୁ ଚାହିଁ ଏକ ବର୍ଷ ପାଦ ବୁଝି ହଉନଥିବ ତ କଣ କରିବ? ନୂତନକୁ ଗୋଳେଇକିରି ବସି ପଇଲେ କଣ ବାଜିଯିବ?
କଡ଼ା ପକଉଛ, ସାଧା ଟିକେ ଯାଇଥିଲେ।
ମୁଁ ତ୍ରିପଟା ଟିକେ ପକେଇଲି, ଗୋଟିଏ ବାଜିଲା ବେଳେ ଛଅଟା କଳା ହଉଛି। ଯେତେବେଳେ ଯୋଡ଼େ ବାଜୁଛି ପାଞ୍ଚଟା କଳା, ତିନିଟା ବାଜିଲେ ଚାରିଟା କଳା, ଚାରିଟା ବାଜିଲେ ତିନିଟା କଳା, ଚାରିଟା ବାଜିଲା ବେଳକୁ ଚାରିଟା ଶେଷ ଧାନକୁ ମାନ, ତିନିଟା ବାଜିଲେ ଶେଷ ଧାନକୁ ମାନ, ଦିଟା ବାଜିଲେ ଶେଷ ଧାନକୁ ମାନ, ଗୋଟାଏ ବାଜିଲେ ଗୋଟାକୁ ମାନ।
ସାଧାଳିଆ ଟିକେ ହେଲେ ହେଇଥାନ୍ତା ନା।
ଆଉ ଖାଲି ନୂତନ ଧରିକି ବସ, ଅନେଇଥିବ ଡାଇରେକ୍ଟ କେତେବେଳେ ଝାଞ୍ଜ ବଜେଇବ, ଆମେ ବଜେଇବୁ, ତା ତୁରନ୍ତ ଆମକୁ କଣ ମିଳିବ? ବଜା। ଆମେ ବି ନରେନ୍ଦ୍ର ପାଟ୍ଟଶାଣୀଙ୍କ ଶିଷ୍ୟ, ତମେ ବି ଶିଷ୍ୟ। ଆମର ହେଇଯାଉ, କର୍ଣ୍ଣ ଅର୍ଜୁନଙ୍କର ହେଇଥାନ୍ତା, ନହେଲେ ଦୁର୍ଯ୍ୟୋଧନର କର୍ଣ୍ଣର ହେଇଥାନ୍ତା। ତମର ଆମର ଟିକେ ହେଇଯିବ କଣ?
ହଁ, ହେଇଯାଉ।
ଭଗବାନ ଚିନ୍ତା କରୁଛନ୍ତି ଯେମିତି ଆଜି କର୍ଣ୍ଣ ଆସିଲା ବେଳେ ଟିକେ କାନ୍ଦି ପକେଇଲେ, ଅର୍ଜୁନକୁ ମାରିବି କି ନାଇଁ କର୍ଣ୍ଣକୁ ମାରିବି? ଆମ ଗୁରୁ ଅଛନ୍ତି, ଦେଖିବା ଆଙ୍କ ଭିତରେ କିଏ ଜିତୁଛି। ମଧୁ, ମୁଁ କୋଉ କଥା ପକେଇବି?
ଧରି ଉଠ ଟିକେ।
ଆରେ ହବନି, ହବନି, ହବନି।
ପକା ବିଷୟ ପକା।
ଦେଖି ବଜା ବଜା।
ଚିନ୍ତା କରନ୍ତି କାଲି ମୁଁ କଣ କରିବି ବୋଲି। ଆମେ ନିଜକୁ ନିଜ ମାନିଯିବା ଦରକାର। ଝାଞ୍ଜ ଝାଞ୍ଜ ବୁଝ।
ଚାରିଟାରେ ମାନ।
ବୁଝ, ମୁଁ ଗୋଟିଏ ଝାଞ୍ଜ
ବାଜିବ, ଦୁଇରେ ବାଜିବ, ତିନିରେ ବାଜିବ, ଚାରି ବାଜିବ ଆଜ୍ଞା।
ହଁ, ଗୋଟିଏ ବାଜୁଛି 6ଟା କଳା ହଉଛି, ଦିଟା ବାଜିଲେ 5ଟା କଳା ହଉଛି, ତିନିଟା ବାଜିଲେ 4ଟା କଳା ହଉଛି, ଚାରିଟା ବାଜିଲେ 3ଟା କଳା ହଉଛି। ସବୁ ଝାଞ୍ଜକୁ କାଟିବୁ, ଗୋଟିଏ କାଟିବୁ, ବାଜିବୁ, କିଛି କଥା ନାହିଁ, ହଁ କି ନାହିଁ?
ଛାଡି ଦେଇକି ତୁ ଖାଲି ଦେଇ ଦିନ ନ କହୁଛୁ।
ସେ ଝାଞ୍ଜ ନୁହଁ କି ଖୋଳ ନୁହଁ।
ଆଜ୍ଞା ଆଜ୍ଞା, ଏଇଥର ଛିଡିବ। ବାଉଳା କଣ କହୁଛୁ?
ହଉ, ଯାଆନ୍ତୁ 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 ଯାଆନ୍ତୁ।
ଆଜ୍ଞା, ଟିକେ ଆଗକୁ ଚାଲ।
ଲୋକଟା କାହିଁକି ଲୋକଟା କହିଲା ନା, ସାବାସ ବୋଧେ କହିଲା ନା। କହିଲା ବା ସାବାସ।